ନମସ୍କାର, ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ମୁଁ ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome କରୁଅଛି ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଯାଉଛି ମୋର, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ମୁଁ ଚାଲିଲି। ଧର, ଘର ଚାବି ଏଇଟା। ଏବେ ମୁଁ ରେଡ଼ି ହେଇକି ଆସିଯାଇଛି, ଯେମିତି ଆପଣମାନେ ଦେଖୁଛନ୍ତି। ତ ଏବେ ଆକ୍ଚୁଆଲି ମୁଁ ଯାଉଛି ମୋର ହେୟାରର ଟ୍ରିଟମେଣ୍ଟ କରିବା ପାଇଁ। ବିଫୋର୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ତ ମୁଁ କେଉଁ ଟ୍ରିଟମେଣ୍ଟ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆପଣ ମୋ ସହିତ ଲାଗିକି ରୁହନ୍ତୁ। ଆଉ ଭିଡ଼ିଓକୁ ଯଦି ଏବେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ମୋ ସହିତ।
ଏଇଠି ମୋର ହେୟାର୍ ଦେଖେଇ ଗଲେ, ହେୟାର୍ରେ ମୋର କେଉଁ ଟ୍ରିଟମେଣ୍ଟ କଲେ ଭଲ ହେବ। ତ ଏଇଟା ମୋର ବିଫୋର୍ ହେୟାର୍ ଟ୍ରିଟମେଣ୍ଟ ମୁଁ ମୋର ଦେଖାଇ ଦେଉଛି। ମୋର ହେୟାର୍ ବି ବହୁତ ଗ୍ରୋଥ୍ ହେଇଥିଲା। ତ ମୁଁ 2 ଇୟର୍ସ ବ୍ୟାକ୍ ମୋର ମ୍ୟାରେଜ୍ ଟାଇମ୍ରେ ମୁଁ କରିଥିଲି। ତ ଏଇଠି ଆସିଗଲେ ମୋର ହେୟାର୍ର ହାଲତ ଦେଖନ୍ତୁ କେମିତି ପୁରା ରଫ୍ ହେଇଯାଇଛି। ଆଉ ତ ସେଥିପାଇଁ କହିକି ମୋର ପ୍ରୋ କେରାଟିନ୍ ଟ୍ରିଟମେଣ୍ଟ କରେଇବେ, ଯେଉଁଟାକି ହେୟାର୍ ଷ୍ଟ୍ରେଟନିଂ କରିବାକୁ ଚାହୁଁଥିଲେ, ବଟ୍ ସେମାନେ କହିଲେ କି ନାଇଁ, ଆପଣଙ୍କର ହେୟାର୍ ବହୁତ ରଫ୍ ହେଇଯାଇଛି, ତ ଆପଣ ବେଟର୍ ପ୍ରୋ କେରାଟିନ୍। ତ ଏଇଠି କ୍ରିମ୍ ଲଗେଇକି ରଖିଦେଇଛନ୍ତି। ଏଇଟା 45 ମିନିଟ୍ସରୁ 1 ଆୱାର ଯାଏଁ ଲାଗିକି ଏମିତି ରହିବ। ତ ଏଇଟା ସେମିତି ଷ୍ଟ୍ରେଟନିଂ ଟାଇପ୍ର, ବଟ୍ ଏଇଟା ପ୍ରୋ କେରାଟିନ୍, ଯେଉଁଟାକି ଆପଣଙ୍କ ମାନେ ଆପଣଙ୍କର ହେୟାର୍କୁ ପ୍ରୋଟିନ୍ ଦେବ। ତ ଏଇଠି ବହୁତ ଭିଡ଼ ହୁଏ। ଏଇଠି ବସିଛନ୍ତି, ମୋ ଭଉଣୀ ବି ବସିଛି, ତ ସେମାନେ ବି କିଛି ଟ୍ରିଟମେଣ୍ଟ କରିବେ। ତ ଏଇଠି ମୋର ଚାଲିଛି, ଏଇଟା ସେକେଣ୍ଡ କ୍ରିମ୍ ଲାଗିବ ଏବେ। ତ ଏଇଟା ସେକେଣ୍ଡ କ୍ରିମ୍ ଲାଗିଛି। ଯେହେତୁ ସେଇଠି ବହୁତ ଭିଡ଼ ଥିଲା ଆଉ ସାଉଣ୍ଡ ପାଇଁ ବୋଲି ମୁଁ କିଛି ଭଏସ୍ ଦେଇନଥିଲି। ତ ଏବେ ଆସିକି ମୁଁ ଭଏସ୍ ଦେଉଛି ଘରେ। ତ ଏଇଟା ମୋର ଏବେ ସେକେଣ୍ଡ କ୍ରିମ୍ ଲାଗୁଛି, ଯେଉଁଟାକି ଫାର୍ଷ୍ଟ ଲାଗିଗଲା ଯେଉଁଠି ଯେତିକି ଗ୍ରୋଥ୍ ହେଇଥିଲା। ତାପରେ ଏଇଟା ମୋର ଭଉଣୀର ଚାଲିଛି ସ୍ପା, ଦେନ୍ ସେ ହେୟାର୍ କଲର୍ କରିବ। ତ ଏଇଟା ତା'ର ସ୍ପା ଚାଲିଛି। ଆଉ ଏ ଦିଦି ଯେଉଁ ଥିଲେ, ସେ ବହୁତ ବଢ଼ିଆ ସ୍ପା ମସାଜ ଦେଉଥିଲେ, ମାନେ ପୁରା ରିଲାକ୍ସ ଲାଗିବ, ରିଲାକ୍ସ ମସାଜ ଦେଉଥିଲେ। ଆଉ ଦେଖନ୍ତୁ, ଏଇଟା ଚାଲିଛି। ସେ କେବେ ବି ଭିଡ଼ିଓରେ ଆସିବା ପାଇଁ ଚାହେଁନି, ସବୁବେଳେ ମୁହଁ ଲୁଚେଇବ ମୁଁ ଭିଡ଼ିଓ କଲା ମାନେ। ତ ସେ ପୁରା ଫୁଲ୍ ମସାଜରେ ବଢ଼ିଆ ଲାଗିଲା। ଦେନ୍ ମୋର ଏଇଠି ଫାର୍ଷ୍ଟ ୱାଶ୍ ହେଇଗଲା, ଫାର୍ଷ୍ଟ ୱାଶ୍ ସରିଥିଲା। ତାପରେ ଏଇଟା ସେକେଣ୍ଡ ୱାଶ୍ ହେଉଛି। ତାପରେ ସେକେଣ୍ଡ ୱାଶ୍ ହେଇଗଲା ପରେ ମୋର ଏଇଟା ପୁଣି ଆଉଥରେ ସେ ଡ୍ରାଏ କଲା ପରେ ପୁଣି ଆଉ ଗୋଟେ କ୍ରିମ୍ ଲଗେଇବେ। I think cream ଲଗେଇବେ, ନାଇଁ, ଡ୍ରାଏ କରିବେ, ତାପରେ କ'ଣ କରିବେ, ଷ୍ଟ୍ରେଟ୍ କରିବେ ବୋଧେ, ଯେଉଁଟାକି ମୁଁ ଭୁଲି ଯାଇଛି। ତ ଏଇଠି ବହୁତ ଭିଡ଼ ହୁଏ। ଏଇଟା ITR college ପାଖରେ ଅଛି, ବାର୍ବର ଟଚ୍, ଭୁବନେଶ୍ୱରରେ। ତ ମୋତେ ଲାଗୁଛି ମୋର ହେୟାର୍ ପୁରା ଷ୍ଟ୍ରେଟ୍ ଦେଖାଯାଏ, ବଟ୍ ଏଇଟା ପ୍ରୋ କେରାଟିନ୍, ଏତେ ଷ୍ଟ୍ରେଟ୍ ହେବନି, ବାସ୍ ସ୍ମୁଥନିଂ ଟାଇପ୍ର ରହିବ, ଏମିତି ହାର୍ଡ଼ ଷ୍ଟ୍ରେଟ୍ ହେବନି। ତ ଏଇଠି ମୋର ଡ୍ରାଏ ଚାଲିଛି। ଆଉ ସେମାନେ ନିଜେ କହୁଥିଲେ, ଆପଣଙ୍କର ଡ୍ରାଏ କରିବା ପାଇଁ ବହୁତ ଟାଇମ୍ ଲାଗୁଛି ହେୟାର୍କୁ। ତ ବହୁତ ଟାଇମ୍, ସିରିୟସଲି ବହୁତ ଟାଇମ୍ ନେଇଗଲା। ମୋ ବେବିକୁ ମୁଁ ଛାଡ଼ିକି ଯାଇଥିଲି, ତ ବହୁତ ଟାଇମ୍ ହେଇଗଲା। ମୁଁ 2ଟାରେ ଗଲି, ଆସିଲି ରାତି 10ଟା, I think 10:30ରେ ଆସିଲି। ତ ଦେଖନ୍ତୁ, ଏମିତି ଚାଲିଛି ଆଉ ଡ୍ରାଏ ଚାଲିଛି। ଆଉ ଡ୍ରାଏ ପରେ ପୁଣି ଷ୍ଟ୍ରେଟନିଂ କରିବେ, ତାପରେ ଆହୁରି କେତେ ସାରା ଅଛି, କ୍ରିମ୍ ପୁଣି ଲଗେଇବେ। ତ ଏଇଟା ବୋଧେ ଏବେ ଷ୍ଟ୍ରେଟନିଂ କରୁଛନ୍ତି ସେ ଭାଇ। ତ ଇଏ ଷ୍ଟ୍ରେଟ୍ ମୋର ବହୁତ ସ୍ପିଡ଼ କରିଦେଇଥିଲେ। ଏଇଟା ଆପଣ ଭାବୁଥିବେ, ତ ଏଇଟା ଜଣେ ପାରିଲେନି, ତ ସେ କହିଲେ ମୋର ହାତ ବହୁତ କାଟୁଛି ଏତେ ଲମ୍ବା ଚୁଟିକୁ। ତ ସେଥିପାଇଁ ସେ ଦୁଇ ଜଣଙ୍କୁ ଆଉ ଦୁଇ ଜଣଙ୍କୁ ଡାକିଲେ। ଦେନ୍ ତାଙ୍କର ହାତ କାଟିଲା, ସେ କହିଲେ ନାଇଁ, ତୁମେ କର, ମୁଁ ପଳେଇବି। ତ କିନ୍ତୁ ସେ ଭାଇ ମୋର ଲାଷ୍ଟ ଯାଏଁ ପୁରା କରିଛନ୍ତି ଆଉ ବହୁତ ଭଲସେ ବି କରିଛନ୍ତି। ତ ଏଇଟା ମୋର ଷ୍ଟ୍ରେଟନିଂ ଚାଲିନି, ବଟ୍ କେରାଟିନ୍ ଯେଉଁ ପ୍ରୋଟିନ୍ ଲଗେଇଥିଲେ, ତାପରେ ଜଷ୍ଟ ଷ୍ଟ୍ରେଟ୍ ରହିବ ବୋଲି, ସ୍ମୁଥ୍ ରହିବ ବୋଲି ଜଷ୍ଟ ଟିକେ ଆଇରନିଂ କରୁଛନ୍ତି। ଦେଖନ୍ତୁ, ମୁଁ ପୁରା ଭୂତ ହେଇକି ବସିଛି କେମିତି। ସେପଟେ ମୋତେ ଟେନସନ୍, ଏତେ ଲେଟ୍ ହେଲାଣି। ଦେନ୍ ଏଇଟା ମୋର ଲାଷ୍ଟ ହେୟାର୍। ଯେତେବେଳେ ହେୟାର୍ ଷ୍ଟ୍ରେଟ୍ ସରିଲା, ତ ଲାଷ୍ଟ ମୋର ଆଉ ଗୋଟେ କ୍ରିମ୍ ଲାଗିବ। ତ ସେଇଟା ମୁଁ ଏତେ ସାରା ଦେଖେଇ ପାରିଲିନି, କାହିଁକିନା ଆପଣ ଦେଖୁଥିବେ ଭିଡ଼ ବି ବହୁତ, କେଉଁ ବି ଚେୟାର ଖାଲି ନାହିଁ। ତ ସେ ସାଇଡ଼୍ରେ ଦେଖନ୍ତୁ, ମୋ ମାଇଁ ବି ପଳେଇ ଆସିଥିଲେ ସେମ୍ ଟ୍ରିଟମେଣ୍ଟ କରିବା ପାଇଁ, ଯେହେତୁ ତାଙ୍କର ବି ବହୁତ ହେୟାର୍ ଫଲ୍ ହେଉଥିଲା। ଆଉ ଇଗ୍ନୋର କରନ୍ତୁ, ଦେଖନ୍ତୁ ମୁଁ କେତେ ମୋଟା ହେଇଯାଇଛି, ବଟ୍ ଇଗ୍ନୋର କରନ୍ତୁ। ଆଫ୍ଟର ବେବି ତ ସେମିତି ଟିକେ ରହିବ, ବଟ୍ ଇଗ୍ନୋର କରନ୍ତୁ। ଆଉ ଦେଖନ୍ତୁ, ସେ ସେକେଣ୍ଡ କ୍ରିମ୍ ବି ଲଗେଇଦେଲେ। ପୁଣି ଆଉଥରେ ଏଇଟା ଲାଷ୍ଟ ଫାଇନାଲ୍ ଲୁକ୍ ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତ ଏଇଟା ସେକେଣ୍ଡ କ୍ରିମ୍ ଲଗେଇକି ବସିଗଲି। ଯେଉଁମାନେ ଏବେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍। ସେଇଠି ଭଏସ୍ ଦେଇ ହେଉନଥିଲା, କାହିଁକିନା ଏତେ ସେମାନେ ମ୍ୟୁଜିକ୍ ପ୍ଲେ କରୁଥିଲେ। ତ ସେମାନେ କହୁଥିଲେ କି ଆମକୁ ମ୍ୟୁଜିକ୍ ପ୍ଲେ କଲେ ହିଁ କାମ କରିବାକୁ ବହୁତ ଭଲ ଲାଗେ, ଇଜି ଲାଗେ। ତ ସେମାନେ ମ୍ୟୁଜିକ୍ ପ୍ଲେ କରୁଥିଲେ, ସେଥିପାଇଁ କହିକି ମୁଁ ଆଉ କିଛି କରିପାରୁନଥିଲି। ତ ଏଇଠି ସମସ୍ତେ ଗପୁଥିଲେ। ଆଉ ଏବେ ଟିକେ ଟିକେ ଯେହେତୁ ଏତେ ଲେଟ୍ ହେଲାଣି, ତ ବହୁତ ଭିଡ଼ ଥିଲା। ଏଇଟା ହେଉଛି ଥାର୍ଡ଼ ୱାଶ୍ ମୋର। ତ ଥାର୍ଡ଼ ୱାଶ୍ ପରେ ପୁରା ଫାଇନାଲ୍ ଆସିଗଲା। ଦେନ୍ ଆଉ ଷ୍ଟ୍ରେଟନିଂ ନାହିଁ, କିଛି ନାହିଁ। ତ ଏଇଟା ମୋର ଫାଇନାଲ୍, ଡ୍ରାଏ କରିକିନା ଘରକୁ ଯିବାର। ତ ମୋତେ ସେତେବେଳେ ଟେନସନ୍ ହେଇଥିଲା, ମୋ ବେବି ଘରେ କ'ଣ କରୁଥିବ କହିକି। ତ ଏତେ ଘଣ୍ଟା ମୁଁ ଛାଡ଼ିକି ରହିଥିଲି ବେବିକୁ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଘରେ ସମସ୍ତେ ତାକୁ ରଖିଦେଇଥିଲେ, ତ ସେଥିପାଇଁ ଟେନସନ୍ ଲାଗୁନଥିଲା। ଦେନ୍ ଏଇଟା ମୋର ଫାଇନାଲ୍ ଲୁକ୍। ଆଉ ଟିକେ ଟିକେ ଟଚ୍ ଅପ୍ ପାଇଁ ବୋଲି ହେୟାର ଷ୍ଟ୍ରେଟ୍ କରିଦେଉଛନ୍ତି। ତ ସରିଗଲା, ଆଉ ଏତିକିରେ ହିଁ ସରିଯିବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ସେଠି ତାଙ୍କର ଏବେ ଅଫର୍ ଚାଲିଲା। ମୁଁ 2899ରେ I think କରିଛି କି କେତେ ଗୋଟେ ଅଫର୍ ଚାଲିଲା, ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି। ତ ଏଇଟା ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ ମୋ ହେୟାର। ତ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଏତିକି ଲଙ୍ଗ୍ ହେୟାର୍ ତାଙ୍କୁ କରିବା ପାଇଁ ବହୁତ ଟାଇମ୍ ଲାଗିଯାଇଥିଲା, ସେମାନେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ thank you, bye.